ହାଏ, ହ୍ୟାଲୋ, ସମସ୍ତଙ୍କୁ good evening, very good evening ଆଉ ପ୍ରଣାମ ମଧ୍ୟ ପ୍ରଣାମ। ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କ ପାଇଁ କିଛିଟା ଜିକେ ନେଇକି ଆସୁଛି, ଓଡ଼ିଆ ହେଉ କି ଇଂଲିଶ ହେଉ, ତ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଡେରି ନକରି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ପଏଣ୍ଟକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? କୁହନ୍ତୁ ପିଲାମାନେ, କ'ଣ କୁହାଯାଏ? ଅନୁନାସିକ କୁହାଯାଏ ନା ପିଲାମାନେ, ବା ନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ଜ, ର, ଳ, ଓ ଏସବୁକୁ କ'ଣ ବୋଲି କୁହାଯାଏ ପିଲାମାନେ? ଅନ୍ତସ୍ଥ ବୋଲି କୁହାଯାଏ। ଚାଲ, ବହୁତ ବଢ଼ିଆ, ଭେରି ଗୁଡ଼୍। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସେସବୁକୁ ଆମେ ଅଯୋଗ ବାଇ ବୋଲି କହିବା। କ'ଣ କହିବା? ଅଯୋଗ ବାଇ ବୋଲି କହିବା। ଦନ୍ତେଶ, ମୂର୍ଦ୍ଧନ୍ୟଶ, ତାଲବେଶ, ହ ଏସବୁକୁ ପିଲାମାନେ କ'ଣ ବୋଲି କହିବା ନା ଉଷ୍ମ ବୋଲି କହିବା। କ'ଣ କହିବା ନା ଉଷ୍ମ ବର୍ଣ୍ଣ ବୋଲି କହିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଶୈଶବ କେଉଁ ପ୍ରକାର ବିଶେଷ୍ୟ? କୁହ ପିଲାମାନେ, କେଉଁ ପ୍ରକାର? ଅପସନ୍ ନମ୍ବର ଏ ହେଇଯିବ ନା ଗୁଣବାଚକ, ଗୁଣ ବା ଅବସ୍ଥା ବାଚକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ବଳାହକ ପଦର ସଠିକ୍ ବ୍ୟାସ ବାକ୍ୟ ନିର୍ଣ୍ଣୟ କର। କୁହ ପିଲାମାନେ, କ'ଣ ହେବ ଆନ୍ସର୍? ବାରିର ବାହକକୁ ପିଲାମାନେ ବଳାହକ ବୋଲି କୁହାଯାଏ, ସମସ୍ତେ ଜାଣିଥିବେ। ତାମାନେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ବହୁତ ବଢ଼ିଆ, ଭେରି ଗୁଡ଼୍। ବୋବାଲ କରିବା କ୍ଲାସ୍ରେ ଆମେ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ଏଇଟା ପିଲାମାନେ ଜାଣିଥିବେ, ବହୁତ ହି ସହଜ କ୍ୱେଶ୍ଚିନ୍। ଫିର୍ ବି କୁହନ୍ତୁ ପିଲାମାନେ କେଉଁଟା? ଯିଏ ବି ନ ଜାଣିଛ କୁହନ୍ତୁ, ଭୁଲ କରୁ କରୁ ଠିକ୍ ହେବ। ପାଠରେ ମନ ଦେଲେ ଭୁଲଟା ହିଁ ଠିକ୍ ହୁଏ। କୁହନ୍ତୁ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ସରସୀ ହେବ ନା ଆନ୍ସର୍? ଅପସନ୍ ନମ୍ବର ଡି ହେଇଯିବ ନା ସରସୀ। ତଟିନୀ, ତଟିନୀର ହେବ ନଦୀ। କ'ଣ ହେଇଯିବ? ତଟିନୀର ହେଇଯିବ ନଦୀ। ଭୁଲ କରିବନି ପିଲାମାନେ। ପୋଖରୀ ଦେଖିଥିବ ପିଲାମାନେ, ଯଦି ଦେଖିଛ ତାହେଲେ ସମସ୍ତେ କୁହ ଫଟାଫଟ, କ'ଣ ହେଇଯିବ ଆନ୍ସର୍ ନା ସରସୀ। କ'ଣ ହେଇଯିବ? ସରସୀ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ରଙ୍ଗ ଅର୍ଥକୁ ବୁଝାଏ ନାହିଁ? କୁହ ପିଲାମାନେ, କ'ଣ ହେବ ଆନ୍ସର୍? କେଉଁଟା ପିଲାମାନେ ରଙ୍ଗ ଅର୍ଥକୁ ବୁଝାଏ ନାହିଁ? କୁହ ପିଲାମାନେ, ରଙ୍ଗ ଅର୍ଥକୁ କେଉଁଟା ବୁଝାଏ ନାହିଁ? ସାଙ୍ଗେ ସାଙ୍ଗେ କୁହ ପିଲାମାନେ। ଅପସନ୍ ନମ୍ବର ସି ହେଇଯିବ ନା ସୌନ୍ଦର୍ଯ୍ୟ। ବହୁତ ବଢ଼ିଆ, ଭେରି ଗୁଡ଼୍। ଲାଇକ୍ ଆଉ ସେୟାର ହେଇଯାଉ ପିଲାମାନେ, ଲାଇକ୍ ଆଉ ସେୟାର ହେଇଯାଉ। ଏତେ ଏତେ କଷ୍ଟରେ ପାଠ ପଢ଼ା ହେଉଛି ନା ଆପଣମାନଙ୍କୁ, ଗୋଟେ ଗୋଟେ ଲାଇକ୍ ତ ବନତା ନା। ଆଉ ସବସ୍କ୍ରାଇବ୍, ଯିଏ ବି ନୂଆ ଆସିଛନ୍ତି ଚ୍ୟାନେଲକୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୁହ ପିଲାମାନେ, କ'ଣ ହେବ? ମୁଁ ଆପଣମାନଙ୍କୁ ବହୁତ ଧୀରେ ଧୀରେ ପଢ଼ଉଛି, ବୁଝିବା ପାଇଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆଉ ଆପଣମାନେ ବୁଝିବା ନିହାତି ଦରକାର। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ବୁଝିବା ଆବଶ୍ୟକ। କେତେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ତାଙ୍କ ଭିତରେ ତୁମର ସଫଳତା ଦେଖାଇବାର ଅଛି। ବୁଝିପାରିଲ ପିଲାମାନେ? ମନ ଦେଇ ପଢ଼, ନିଶ୍ଚୟ ସଫଳ ପାଇବ, ଦିନେ ନା ଦିନେ ସଫଳତା ନିଶ୍ଚୟ ହାସିଲ କରିବ। ଦେଖ କ'ଣ ଦେଇଛି, ପାର୍ଥିବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କୁହ ପିଲାମାନେ, ସାଙ୍ଗେ ସାଙ୍ଗେ କୁହ ପିଲାମାନେ, କ'ଣ ହେଇପାରିବ? ବି ହେଇଯିବ ନା ଅପସନ୍ ନମ୍ବର। ପୃଥିବୀ ଆଉ ଅ ମିଶିଲେ ହେଇଯିବ ପାର୍ଥିବ। ପୃଥିବୀ ଆଉ ଅ ହେଲେ କ'ଣ ହେଇଯିବ ନା ପାର୍ଥିବ। ଭେରି ଗୁଡ଼୍, ବହୁତ ବଢ଼ିଆ ପିଲାମାନେ। ଚାଲ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ହିମାଳୟ, ହିମାଳୟ କେଉଁ ପଦ ପଚି? ଏଠି କ'ଣ ପଚାରିଛି? ହିମାଳୟ କେଉଁ ପଦ ବୋଲି ପଚାରିଛି। କୁହ ସାଙ୍ଗେ ସାଙ୍ଗେ କୁହ ପିଲାମାନେ।
କ'ଣ ହେବ ନା ଏଠି ଆନ୍ସର୍ ବିଶେଷ୍ୟ ହେଇଯିବ ନା। ଗୋଟିଏ ନାଁଟାକୁ ବୁଝାଉଛି ନା, ଯଦି ଗୋଟିଏ ନାଁଟାକୁ ବୁଝାଉଛି ତାକୁ କ'ଣ ବୋଲି କହିବା ନା ବିଶେଷ୍ୟ। କ'ଣ ବୋଲି କହିବା? ବିଶେଷ୍ୟ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ କେଉଁ ଆକାରରେ ଉଚ୍ଚାରିତ ହେବ? କେଉଁ ପିଲାମାନେ, ଜ ଆଗରେ ନ ରହି ଅନ୍ୟତ୍ର ରହିଲେ କ'ଣ ହେଇଯିବ ପିଲାମାନେ? ସମସ୍ତେ ମନେ ରଖ, କ'ଣ ହେଇଯିବ ଆନ୍ସର୍? କେଉଁ ପିଲାମାନେ, କ'ଣ ହେଇଯିବ? ୟ ହେଇଯିବ ନା answer. Right answer option number C ହେଇଯିବ ନା, ୟ ହେଇଯିବ ନା। ପ୍ରଥମରୁ ନ ରହି ଯଦି ପରେ ରୁହେ କ'ଣ ବୋଲି କହିବା ପିଲାମାନେ? ୟ ବୋଲି କହିବା। କ'ଣ ବୋଲି କହିବା? ୟ ବୋଲି କହିବା ନା ପିଲାମାନେ। ଭେରି ଗୁଡ଼୍, ବହୁତ ବଢ଼ିଆ, ମନ ଦେଇ ପଢ଼। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କିଏ ଗୋଟା କହୁଛି ମ? ଆରେ ମ ନୁହେଁ ରେ, ୟ ୟ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଏତିକି ଥିଲା ଆଜିର ଓଡ଼ିଆ କୋଶ୍ଚିନ୍। ଆଉ ମୁଁ ଆପଣମାନଙ୍କ ପାଇଁ ଇଂଲିଶ ଗ୍ରାମାର ବି, ଇଂଲିଶ ଜିକେ ବି କିଛିଟା ନେଇ ଆସିଛି। ତ ଚାଲନ୍ତୁ ଆକୁ ବି କିଛି ପ୍ରାକ୍ଟିସ୍ କରିଦେବା। ଦେଖନ୍ତୁ କ'ଣ ଦେଇଛି ପିଲାମାନେ। Who was the founder of Arya Samaj? Who was the founder of Arya Samaj? କୁହ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ବୋଲି ସେ ପଚାରିଛି। କୁହ ପିଲାମାନେ, ଏଇଟା ସମସ୍ତେ ଜାଣିଥିବେ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ନା। କ'ଣ ହେଇଯିବ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପିଲାମାନେ, ୟାର ଗୋଟେ ଭଲ ଟ୍ରିକ୍ ଅଛି। ଆଉ ସେ ମନେ ରଖିବାର ଟ୍ରିକ୍ କ'ଣ ହେଉଛି ନା, ବାପା କ'ଣ ବାପା ଆଉ ରାସ, କ'ଣ ରାସ, ବାପା ରାସ। ବ୍ରାହ୍ମ ସମାଜରେ କ'ଣ ହେଇଯିବ ପିଲାମାନେ? ରାଜା ରାମମୋହନ ରାୟ। ବ୍ରାହ୍ମ ସମାଜରେ ହେଇଯିବ ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜରେ ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ପ୍ରାର୍ଥନା ସମାଜରେ ହେଇଯିବ ଆତ୍ମାରାମ ପାଣ୍ଡୁରାମ। ବୁଝିପାରିଲ ସମସ୍ତେ? ମନେ ରଖନ୍ତୁ ପିଲାମାନେ, ୟା ଟ୍ରିକ୍ଟା ଭଲ ଟ୍ରିକ୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। How many Anglo Mysore wars were fought between the British East India Company and the Kingdom of Mysore? ପିଲାମାନେ, ଏଠି ପଚାରିଛି କେତୋଟି ଆଙ୍ଗ୍ଲୋ ମାଇସୋର ଅଛି ବୋଲି ପଚାରିଛି। କେଉଁ ପିଲାମାନେ? ଆମେ ସମସ୍ତେ ଜାଣିଛନ୍ତି ନା ପିଲାମାନେ, ଚାରୋଟି ନା ୟାର। ଅପସନ୍ ନମ୍ବର ଡି ହେଇଯିବ ନା ରାଇଟ୍ ଆନ୍ସର୍। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। The upper chamber or the second chamber of the parliament in India is called? କ'ଣ ଦେଇଛି ପିଲାମାନେ ଏଠି? ପିଲାମାନେ, ଆମର ଦୁଇଟା ହାଉସ୍ ଅଛି ନା ପିଲାମାନେ? କେତେଟା ହାଉସ୍ ଅଛି ଏଠି ପିଲାମାନେ? ଆମର ଦୁଇଟା ହାଉସ୍ ଅଛି ନା ପିଲାମାନେ? କେତେଟା ହାଉସ୍ ଅଛି ନା ଏଠି? ଦୁଇଟା ହାଉସ୍ ଅଛି ନା ପିଲାମାନେ, ଆମେ ଜାଣିଛନ୍ତି। ଆଉ ସେଇ ଦୁଇଟା ହାଉସ୍ କ'ଣ କ'ଣ? ଗୋଟିଏ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା। ବୁଝିପାରିଲ ପିଲାମାନେ? ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା। ଆଉ ସବୁଠୁ ଅପର ହାଉସ୍ କେଉଁଟା ପିଲାମାନେ? ରାଜ୍ୟସଭା ହେଉଛି ସବୁଠୁ ଅପର ହାଉସ୍। ବୁଝିପାରିଲ ପିଲାମାନେ? ରାଜ୍ୟସଭା ହେଉଛି ସ୍ଥାୟୀ ସଭା, ଆଉ ତାକୁ କେହି ଭାଙ୍ଗି ପାରିବେ ନାହିଁ। ଆଉ ରାଜ୍ୟସଭାର କାର୍ଯ୍ୟକାଳ ହେଉଛି କେତେ ବର୍ଷ ପିଲାମାନେ? ରାଜ୍ୟସଭାର ହେଉଛି 6 ବର୍ଷ, ଆଉ ଲୋକସଭାର ରାଜ୍ୟ କାର୍ଯ୍ୟକାଳ ହେଉଛି 5 ବର୍ଷ। ମନେ ରହିଲା ପିଲାମାନେ? ସମସ୍ତେ ମନେ ରଖନ୍ତୁ, ବହୁତ କଷ୍ଟରେ ମୁଁ ଆପଣମାନଙ୍କୁ ପାଠ ପଢ଼ାଉଛି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି। ତ ଆପଣମାନେ ପଢ଼ିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଆଉ ପଢ଼ିଲେ ହିଁ ପାଠ ହୁଏ। ପାଠକୁ ତୁମେ ଭଲ ପାଅ, ପାଠକୁ ଘୃଣା କରନି। ପାଠକୁ ତୁମେ ଭଲ ପାଅ, ପାଠ ତୁମକୁ ଭଲ ପାଇବ। ବୁଝିପାରିଲେ ସେମାନେ? ଚାଲ, ବହୁତ ବଢ଼ିଆ। ଯିଏ ବି ଟିକେ ୱିକ୍ ଅଛ ତ କ୍ଲାସ୍କୁ ବାରମ୍ବାର ବାରମ୍ବାର ଦେଖନ୍ତୁ, ତ ଧୀରେ ଧୀରେ ଆପଣଙ୍କର ସେ ନଲେଜଟା ଆସିଯିବ। ଆଉ ଆମେ ଜାଣିଛନ୍ତି ପିଲାମାନେ, ଲୋକସଭାର ମେମ୍ବର ହେଉଛନ୍ତି 552 ଜଣ ନା? କେତେ ଜଣ? 552 ଜଣ ନା? ଯେଉଁଥିରେ ରାଜ୍ୟରୁ ଯାଆନ୍ତି 530 ଜଣ। କେତେ ଜଣ? ରାଜ୍ୟରୁ ଯାଆନ୍ତି 530 ଜଣ, ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ ଯାଆନ୍ତି 20 ଜଣ। ବୁଝିପାରିଲ ପିଲାମାନେ? ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ ହେଲା 2 ଜଣ, ମିଶିକି ହେଇଛନ୍ତି 552 ଜଣ। ବୁଝିପାରିଲ ପିଲାମାନେ? ତ ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Who was the founder of the Brahmo Samaj, founded in 1828?
ବୁଝିପାରିଲ ପିଲାମାନେ? ମୁଁ ଏବେ କହିଥିଲି ନା ଏହାର ସୂତ୍ର କ'ଣ କହିଥିଲି ଆପଣମାନଙ୍କୁ ଏବେ, ବାପା ରାସ। ଆଉ ଥରେ ବି ମୁଁ କହିଦେଉଛି ଏଠି କ'ଣ ହେବ। ବୁଝିପାରିଲ ପିଲାମାନେ? ଭୁଲ ଲେଖିଥିଲି କି? ଗୋଟେ ମିନିଟ୍ ରୁହନ୍ତୁ ପିଲାମାନେ, ଭୁଲ ହେଇଗଲା ବୋଧେ। ଗୋଟେ ମିନିଟ୍ ରୁହନ୍ତୁ ପିଲାମାନେ। ଏବେ କହିଥିଲି ୟାର ଅନ୍ୟତ ସୂତ୍ର କ'ଣ। ୟାର ସୂତ୍ର ବହୁତ, ମାନେ ବହୁତ ବଢ଼ିଆ ଟ୍ରିକ୍ ୟାର ମନେ ରଖିବାର। ବାପା ବାପା ରାସ ବାପା ବାପା ବ୍ରାହ୍ମ ସମାଜର ହେଲା ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜର ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ପ୍ରାର୍ଥନା ସମାଜର ହେଲା ଆତ୍ମାରାମ ପାଣ୍ଡୁରାମ। ମନେ ରହିଲା ସମସ୍ତଙ୍କର ପିଲାମାନେ? ତ ଏଠି ବ୍ରାହ୍ମ ସମାଜର କ'ଣ ହେଇଯିବ ନା ରାଜା ରାମମୋହନ ରୟ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ବହୁତ ବଢ଼ିଆ। ଯିଏ ବି ନ ବୁଝିପାରୁଛ, ବାରମ୍ବାର ଦେଖନ୍ତୁ କ୍ଲାସ୍, ତ ନିଶ୍ଚୟ ବୁଝିପାରିବ ଆଉ ପରୀକ୍ଷାରେ ବହୁତ ଭଲ କରିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କିଏ ଗୁଡ଼ା କହୁଛି ଆପେ ଆପେ ପରୀକ୍ଷାରେ ହେଇଯିବ। ପରୀକ୍ଷାରେ ଆପେ ଆପେ କେମିତି ହେଇଯିବ ପିଲାମାନେ? ଯଦି ନ ପଢ଼ିବ କେମିତି ହେଇଯିବ? ଖାଲି ଭଗବାନଙ୍କୁ ଜୁହାର ହେଇକି ପଳେଇଲେ ପାଠ ହେଇଯିବ? ପାଠ ପଢ଼ିଲେ ଭଗବାନ ତୁମକୁ ସାଥ ଦେବେ। ପାଠ ପଢ଼ିଲେ ଭଗବାନ ତୁମକୁ ମନେ ରଖିବାକୁ ସାହସ ଦେବେ। ଆଉ ପାଠ ନ ପଢ଼ିଲେ ଖାଲି ଭଗବାନଙ୍କୁ ଜୁହାର ହେଇକି ପଳେଇଲେ କ'ଣ ପାଠ ହେଇଯିବ? କେବେ ବି ହେବ ନା। କର୍ମ କର, ଫଳ ପାଅ। ବୁଝିପାରିଲ ପିଲାମାନେ? ବହୁତ ବଢ଼ିଆ। ବେଶୀ କିଛି ମୁଁ କହିବିନି। ଆପଣମାନେ ଜାଣିଥିବେ ଆଜିର ଦୁନିଆରେ କମ୍ପିଟେଟିଭ୍ ଏକ୍ଜାମ୍ କେତେ ପାୱାରଫୁଲ୍, ମତଲବ କେତେ କଣ୍ଟେଷ୍ଟ ହେଉଛି ପିଲାମାନଙ୍କ ମଧ୍ୟରେ, କେତେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି। ତ ତାକୁ ଦେଖିକି ଆପଣମାନେ ବୁଝିପାରୁଥିବେ କି ଆଜିକାଲି ପାଠର କେତେ ମୂଲ୍ୟ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ସାରିଦେବା ଜଲ୍ଦି ଜଲ୍ଦି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Who estimated the national income for the first time in India? କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? କୁହନ୍ତୁ ପିଲାମାନେ, ପ୍ରଥମ ଥର ପାଇଁ ନ୍ୟାସନାଲ୍ ଇନକମ୍ କିଏ କାଲକୁଲେଟ୍ କରିଥିଲେ? କିଏ କରିଥିଲେ ପିଲାମାନେ? ଦାଦା ଭାଇ ନାରୋଜି କରିଥିଲେ ନା? କିଏ କରିଥିଲେ? ଦାଦା ଭାଇ ନାରୋଜି କରିଥିଲେ ନା? ଆଉ ତାଙ୍କୁ ଆମେ ଆଉ କ'ଣ କହୁ ବୋଲି? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କହିଥାଉ ନା? ବୁଝିପାରିଲ ପିଲାମାନେ? ତ ଏଠି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କିଏ? ଦାଦା ଭାଇ ନାରୋଜି। ବୁଝିପାରିଲ ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। What was the capital of Maharaja Ranjit Singh? ବୁଝିପାରୁଛ ପିଲାମାନେ କ'ଣ ଦେଇଛି? ମହାରାଜା ରଞ୍ଜିତ ସିଂଙ୍କର ରାଜଧାନୀ କେଉଁଠି ଥିଲା ବୋଲି ପଚାରିଛି। ମହାରାଜା ରଞ୍ଜିତ ସିଂଙ୍କ ରାଜଧାନୀ କେଉଁଠି ଥିଲା ବୋଲି ପଚାରିଛି। ଏଇଟା ପିଲାମାନେ ଜାଣିଥିବେ, ରାଇଟ୍ ଆନ୍ସର୍ ଡି ହେଇଯିବ ନା, ଲାହୋର। ଆଉ ଏବେ ବି ଅଛି, ମନେ ରଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଡି। ଆଉ ଏବେ ବି ସେଇଠି ହିଁ ଅଛି। ତ କ୍ଲାସ୍ ଆଜି ପାଇଁ ଏତିକି ଥିଲା। ତ ପିଲାମାନେ ପାଠଟା ପଢ଼ନ୍ତୁ, ଯଦି ନ ହେଉଛି ବାର ବାର ପଢ଼ନ୍ତୁ। ତ ପାଠକୁ ଭଲ ପାଆନ୍ତୁ, ପାଠକୁ ଭଲ ପାଇଲେ ପାଠ ତୁମକୁ ଭଲ ପାଇବ। ବୁଝିପାରିଲ ପିଲାମାନେ? ଚାଲନ୍ତୁ, ବହୁତ ବଢ଼ିଆ। ଆଜିର କ୍ଲାସ୍ ଏତିକି ଥିଲା। ତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ, ଫିର୍ ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ ଲାଇକ୍ ଆଉ ସେୟାର ଗୋଟେ ଗୋଟେ ହେଇଯାଉ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। କେତେ କଷ୍ଟରେ ଆପଣମାନଙ୍କୁ ପାଠ ପଢ଼ା ହେଉଛି ନା, ଗୋଟେ ଗୋଟେ ଲାଇକ୍ ତ ବନତା ନା ପିଲାମାନେ। ତ ବହୁତ ବଢ଼ିଆ। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ ମୋତେ। ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।